ରାଜ୍ୟରେ 29 ଜିଲ୍ଲାରୁ ଆଉ 2819 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 1691, ଲୋକାଲ କେସ୍ 1128। ଖୋର୍ଦ୍ଧାରୁ ସର୍ବାଧିକ 443 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 257, ମୟୂରଭଞ୍ଜରୁ 219, ଗଞ୍ଜାମରୁ 192, ଯାଜପୁରରୁ 120, ବରଗଡ଼ରୁ 136, ବାଲେଶ୍ୱରରୁ 105, ଢେଙ୍କାନାଳରୁ 100, ସମ୍ବଲପୁରରୁ 145, ରାୟଗଡ଼ାରୁ 147 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ମୋଟ କରୋନା ପଜିଟିଭ୍ 75,535 ଥିବାବେଳେ ସୁସ୍ଥତା 50,000 ଟପିଛି। ତେବେ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ଅଛନ୍ତି। ଅଧିକ ଅପଡେଟ୍ ପାଇଁ ଶତ୍ରୁଘ୍ନଙ୍କ ପାଖକୁ ଯିବା। ଶତ୍ରୁଘ୍ନ, ଆଜିର ଅପଡେଟ୍ କ'ଣ ଆସୁଛି? ଯାହା ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆସିଛି 2819 ପଜିଟିଭ୍ ଚିହ୍ନଟ, ତେବେ କ'ଣ ଆଜିର ଅପଡେଟ୍ କ'ଣ ଦେଖୁଛନ୍ତି?
ନିହାତି ଶକ୍ତି, ଆଜି ଯେହେତୁ 2819 ବର୍ତ୍ତମାନ ଚିହ୍ନଟ ହେଇଛନ୍ତି, ସେଥିରୁ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହେଇଛନ୍ତି 1691 ଏବଂ ଲୋକାଲ କେସ୍ 1128 ଆସିଛି। ତ ବର୍ତ୍ତମାନ ଯଦି ଆମେ ଦେଖିବା, 75,000 କ୍ରସ୍ କରିଛି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ସୁସ୍ଥତା ସଂଖ୍ୟା ମଧ୍ୟ 50,000 କ୍ରସ୍ କରିଛି। ତ ଯଦି ଆମେ ବର୍ତ୍ତମାନ କହିବା, ବର୍ତ୍ତମାନ ସୁଦ୍ଧା ଟେଷ୍ଟିଂକୁ ମଧ୍ୟ ବଢ଼ାଇ ଦିଆଯାଇଛି, କାରଣ 12,33,805 ବର୍ତ୍ତମାନ ଟେଷ୍ଟିଂ ସଂଖ୍ୟା ପହଞ୍ଚିଛି। ତ ଯଦି ଗତକାଲି କଥା କହିବା, ଗତକାଲି ରାଜ୍ୟରେ ସର୍ବାଧିକ 61,379 ଟେଷ୍ଟିଂ କରାଯାଇଛି। ସେଥିରୁ RTPCR 7054 ଏବଂ ଆଣ୍ଟିଜେନ୍ 54,423 43। ତ ବର୍ତ୍ତମାନ ଦେଖିବେ, ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଖୋର୍ଦ୍ଧା ଜିଲ୍ଲାରେ, କାରଣ ଖୋର୍ଦ୍ଧା ଜିଲ୍ଲା ମଧ୍ୟ ସର୍ବାଧିକ ରେକର୍ଡ କରିଛି 443। ଏବଂ ଗଞ୍ଜାମ ଯେହେତୁ ବୃଦ୍ଧି ପାଉଥିଲା, କିନ୍ତୁ ଗଞ୍ଜାମ ବର୍ତ୍ତମାନ ପଛକୁ ପଳାଇଛି, 192 ହେଇଛି ଆଜି ପଜିଟିଭ୍ ସଂଖ୍ୟା ଏବଂ କଟକ ତାଠାରୁ ଆଗକୁ ପଳାଇଛି 257। ତ ଧୀରେ ଧୀରେ ଦେଖିବେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତା ସେପଟେ ଦେଖିବେ ଟେଷ୍ଟିଂର ପରିମାଣ ମଧ୍ୟ ବୃଦ୍ଧି ପାଉଛି। ତ ଏଇ ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି ମାସେ ଏଇଭଳି ଚାଲିବ, କାରଣ ଯେତେବେଳେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସୁଛନ୍ତି ଟେଷ୍ଟିଂ କରିବା ପାଇଁ ଏବଂ ଟେଷ୍ଟିଂର ସଂଖ୍ୟା ବଢ଼ି ଚାଲିଛି ଏବଂ ଦିନକୁ ଲକ୍ଷେ ଟେଷ୍ଟିଂ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ତ ଧୀରେ ଧୀରେ ଦେଖିବେ, ଯେତେ ଟେଷ୍ଟିଂ କରାଯିବ ସେତେ ପରିମାଣର ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହେବ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ସୁସ୍ଥତା ହାର ମଧ୍ୟ ଢେର ଅଧିକ ରହିଛି, କାରଣ 50,000 ଟପି ସାରିଲାଣି ସୁସ୍ଥତା ସଂଖ୍ୟା। ତ ଦେଖିବେ ଧୀରେ ଧୀରେ ଯେଉଁମାନେ ଲୋକାଲ କେସ୍ ଯେଉଁଗୁଡ଼ିକ ଚିହ୍ନଟ ହେଉଛନ୍ତି, ସେଇମାନେ ଟିକେ ଚିନ୍ତାର କାରଣ, କାରଣ ଲୋକାଲ କେସ୍ ଦେଖିବେ ଧୀରେ ଧୀରେ ଅଧିକରୁ ଅଧିକ ଚିହ୍ନଟ ହେଉଛନ୍ତି। ଯେତେବେଳେ 2819 ଚିହ୍ନଟ ହୋଇଛନ୍ତି ଆକ୍ରାନ୍ତଙ୍କ ସଂଖ୍ୟା, ସେଥିରୁ 1128 ସବୁଠାରୁ ବହୁତ ଅଧିକ ରହୁଛି ଲୋକାଲ କେସ୍। ତ ଏଇ ଯେଉଁ ଲୋକାଲ କେସ୍ ନିହାତି ଭାବରେ ଅନେକ ଜାଗାକୁ ଯାଉଥିବେ, ଅନେକ ମାର୍କେଟ ବୁଲୁଥିବେ, ଯେହେତୁ ସ୍ୱାଭାବିକ ହେଲାଣି ଧୀରେ ଧୀରେ ସ୍ଥିତି, ସେଇ ମାର୍କେଟ କମ୍ପ୍ଲେକ୍ସ ଯାଉଥିବେ, ସେମାନେ ସ୍ପ୍ରେଡ୍ କରିବାର ଚାନ୍ସେସ୍ ବହୁତ ଅଧିକ ରହିଛି।
ଶତ୍ରୁଘ୍ନ, ଆଉ ଗୋଟେ କଥା ଯଦି ଦେଖିବା, ଆମେ ପୂର୍ବରୁ ଦେଖୁଥିଲେ ଗଞ୍ଜାମ ଜିଲ୍ଲା ସବୁଠୁ ଆଗରେ ରହିଥିଲା ଏବଂ ପ୍ରତିଦିନ ଗଞ୍ଜାମରୁ ଅଧିକ କେସ୍ ଆସୁଥିଲା, କିନ୍ତୁ ଏବେ ଗଞ୍ଜାମକୁ କାଟି ଏବେ ଖୋର୍ଦ୍ଧା ଆସିଯାଇଛି, ଆଗକୁ ଆସିଯାଇଛି ଏବଂ ଖୋର୍ଦ୍ଧା ଜିଲ୍ଲାରୁ ଅଧିକ ପଜିଟିଭ ଚିହ୍ନଟ ହେଉଛନ୍ତି, ବିଶେଷ କରି ଭୁବନେଶ୍ୱରରୁ ଅଧିକ ଚିହ୍ନଟ ହେଉଛନ୍ତି।
ଦେଖନ୍ତୁ, ଗଞ୍ଜାମରେ ଯେହେତୁ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣକୁ ଆସିସାରିଛି ଏବଂ ସେଠି ଦେଖିବେ ଅନେକ ଚ୍ୟାଲେଞ୍ଜେସ୍ ଗ୍ରହଣ କରାଯାଉଛି ଏବଂ ସଟ୍ଡାଉନକୁ ମଧ୍ୟ କଡ଼ାକଡ଼ି, ଲକଡାଉନ ନିୟମ କଡ଼ାକଡ଼ି ପାଳନ କରାଯାଉଥିଲା। ଏବଂ ଦେଖିବେ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ଧୀରେ ଧୀରେ ଅଧିକ ବୃଦ୍ଧି ପାଉଛି, କାରଣ ଯେତେବେଳେ ଖୋର୍ଦ୍ଧାର ଗ୍ରାମାଞ୍ଚଳରେ ଏତେ ସଂଖ୍ୟକ ନହେଲେ ମଧ୍ୟ ସହରାଞ୍ଚଳ ଏବଂ ଭୁବନେଶ୍ୱରରେ, ବିଶେଷ କରି ଯେଉଁ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଅଞ୍ଚଳ ରହିଛି, ସେଇ ଅଞ୍ଚଳରୁ ଅଧିକରୁ ଅଧିକ ଚିହ୍ନଟ ହେଉଛନ୍ତି। ତ ନିହାତି ଭାବରେ ଇଏ ଗୋଟେ ଯେହେତୁ ଅଧିକ ଟେଷ୍ଟିଂ କରାଯାଉଛି ଏଇଠି, କାରଣ ଦେଖିବେ ଅନେକ ଲୋକ ନିଜେ ନିଜେ ଆସିକି ଟେଷ୍ଟିଂ କରୁଛନ୍ତି ଏବଂ ସେଇ ଟେଷ୍ଟିଂ ସଂଖ୍ୟା ବର୍ତ୍ତମାନ ବୃଦ୍ଧି ପାଇବ। କିନ୍ତୁ ଯେହେତୁ ନିଆଯାଉଛି ଅଧିକରୁ ଅଧିକ ଆକ୍ସନ୍ ନିଆଯାଉଛି, ସେଇଥିପାଇଁ ଧୀରେ ଧୀରେ ବର୍ତ୍ତମାନ ଯେହେତୁ ଟେଷ୍ଟିଂ ବଢ଼ିବ, ସେଥିପାଇଁ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ତ ଧୀରେ ଧୀରେ ଏଇଥିରେ ରୋକ ଲାଗିବ, କାରଣ ଗଞ୍ଜାମ ଜିଲ୍ଲାରେ ଯେଭଳି ଭାବରେ ବୃଦ୍ଧି ପାଉଥିଲା, ସେଇଭଳି ଭାବରେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ବୃଦ୍ଧି ପାଉଛି ଏବଂ ଖୋର୍ଦ୍ଧା ଜିଲ୍ଲାର ମଧ୍ୟ ସ୍ଥିତି ମଧ୍ୟ ସେଇଭଳି ଆସିବ। କିନ୍ତୁ ଦେଖିବେ ଆଜି ମଧ୍ୟ କଟକରୁ 257 ଚିହ୍ନଟ ହୋଇଛନ୍ତି, କାରଣ କଟକର ଯେଉଁ ବ୍ରେକ୍ ଲାଗିଥିଲା, ଧୀରେ ଧୀରେ ପୁଣି ସେଠି ବୃଦ୍ଧି ପାଉଛନ୍ତି। ତ ଧୀରେ ଧୀରେ ଦେଖିବେ ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛନ୍ତି, କାରଣ ପୂର୍ବରୁ ଦେଖିବେ ଜଣେ ଆକ୍ରାନ୍ତ ଚିହ୍ନଟ ହେଉଥିଲେ ଲୋକମାନେ ଆତଙ୍କିତ ହୋଇଯାଉଥିଲେ, କିନ୍ତୁ ବର୍ତ୍ତମାନ ଦେଖିବେ ଲୋକମାନେ ୟାକୁ ହାଲକା ଭାବରେ ନେଉଛନ୍ତି ଏବଂ ଧୀରେ ଧୀରେ ଯେଉଁମାନେ ଯାଉଛନ୍ତି ମାର୍କେଟରେ, ସେଇମାନେ ମଧ୍ୟ କୌଣସି ନା କେଉଁଠି ଜାଗାରେ ସେମାନେ ଭାୟୋଲେଟ୍ କରୁଛନ୍ତି। ଯେଉଁ ନିୟମ ରହିଛି ସେ ନିୟମ କଟକଣାକୁ ମଧ୍ୟ ଟିକେ ମାନୁନାହାନ୍ତି। ସେଇଥିପାଇଁ ହୁଏତ ସଚେତନତା ଏତେ ବୃଦ୍ଧି ପାଇବା ପରେ ବି ଲୋକମାନେ କେଉଁଠି ନା କେଉଁଠି ଅବହେଳା କରୁଛନ୍ତି, ସେଇଥିପାଇଁ ହୁଏତ ବୃଦ୍ଧି ପାଉଛି। ତ ଦେଖିବେ ଧୀରେ ଧୀରେ ଏ ଆକ୍ରାନ୍ତଙ୍କ ସଂଖ୍ୟା ନିହାତି ଭାବରେ କମିବ, ଯେହେତୁ ଅଧିକରୁ ଅଧିକ ଟେଷ୍ଟିଂ କରାଯାଉଛି। ଟେଷ୍ଟିଂ ଯେ ପର୍ଯ୍ୟନ୍ତ ଅଧିକରୁ ଅଧିକ ପରିମାଣ ହେବ।
ନିଶ୍ଚିତ ଭାବରେ ଟେଷ୍ଟିଂ ବଢୁଛି ଏବଂ ସେଇ ଅନୁପାତରେ ଯେଉଁ ପଜିଟିଭ ସଂଖ୍ୟା ସେତେ ଅଧିକ ନାହିଁ, କାହିଁକିନା ଟେଷ୍ଟିଂ ବଢୁଛି, ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଉଛି, ଟେଷ୍ଟିଂ ଅଧିକ ମାତ୍ରାରେ କରାଯାଉଛି।